ସୁବର୍ଣ୍ଣରେଖାର ବନ୍ୟା ପାଣି, କିନ୍ତୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଭୋଗରାଇ ନଦୀବନ୍ଧ ଭିତରପଟ ଗାଁ ଗୁଡ଼ିକରେ ଏବେ ବି 5 ଫୁଟ ଉଚ୍ଚର ପାଣି ଚାଲୁଛି। 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ଚଳିତ ଥର ସୁବର୍ଣ୍ଣରେଖା ନଦୀରେ ଦୁଇ ଦୁଇ ଥର ବନ୍ୟା ଆସିଛି। ଭୋଗରାଇ ବ୍ଲକର 158ଟି ଗାଁର 68,000 ଲୋକ ପ୍ରଭାବିତ ହୋଇଥିବା ବେଳେ 9648 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। କିଛି ସ୍ଥାନରେ ତ ପାଣି କମୁଛି, ହେଲେ ଲୋକଙ୍କର ଝାଟିମାଟି ଘରର ଚିତ୍ର ବଖାଣୁଛି ଦୁଃଖ ଦୁର୍ଦ୍ଦଶା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି କମିଛି ସିନା, କିନ୍ତୁ ଗାଁ ଦାଣ୍ଡରେ କେତେ ପାଣି ରହିଛି ଆପଣ ଏଇଠୁ ଅନୁମାନ କରନ୍ତୁ। 4 ଫୁଟ 5 ଫୁଟର ପାଣି ରହିଛି ଏବଂ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏ ହେଉଛି ବାଲେଶ୍ୱର ଭୋଗରାଇ କୋଚୁଆଡ଼ି ପଞ୍ଚାୟତର ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଉଛି। କୋଚୁଆଡ଼ି ପଞ୍ଚାୟତରେ ଆପଣ ଦେଖନ୍ତୁ ମୁଖ୍ୟ ରାସ୍ତା କିଭଳି ଏବେ ବି ରହିଛି। ତେବେ ସୁବର୍ଣ୍ଣରେଖା ନଦୀର ଯାହାକି ସତର୍କ ସଂକେତ ତଳେ ଯେତେବେଳେ ପାଣି ରହୁଛି, ଗାଁ ଦାଣ୍ଡରେ ଏଭଳି ସ୍ଥିତି ରହୁଛି। ଦୁଇ ଜଣ ଭାଇ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଭାଇ, କେଉଁଠୁ ଆସିଲେ ଆପଣ ଏବଂ କେମିତି ସବୁ ଅଛି? ଆମେ ତ ଯାଇପାରୁନାହିଁ ଭିତରକୁ।
ଆମେ ଆସି କଚୁଆଡ଼ି ପଞ୍ଚାୟତରୁ ଚକେଇସବ ଗ୍ରାମରୁ ଆସିଲୁ। ସେଇଟା 2 ମଣ 3 ମଣ ଜଳ ଭେଡ଼ାର ପାହାରିଲୁ। ଭେଡ଼ାର ପାହାରିକି ଉଞ୍ଚା ଜାଗା ରହି ସେଇଠୁ ଟିକେ ପାଣି ଟିକେ କମ୍ ହେବାକୁ ଆମେ ପହଞ୍ଚିଲୁ ଦାରୁହା। ଦାରୁହା ଗାଁ ଗଣ୍ଡା ସବୁ ବୁଡ଼ିଛି, ଗୋରୁ ଗାଈ ସବୁ ଉଞ୍ଚା ଜାଗାରେ ରଖିଛୁ ଭେଡ଼ା ବାନ୍ଧିକି। ତେଣୁ ଚୁଡ଼ା 2 ଦିନର ତ ମିଳିଛି, ତେଣୁ ଆଉ ଚୁଡ଼ା ଆସିଛନ୍ତି କହୁଛନ୍ତି, ଚୁଡ଼ା ତ ଆସିନାହିଁ। ଆମ ଗଭର୍ଣ୍ଣମେଣ୍ଟକୁ କହିବା କଥା ଯେ ଆମର ଚୁଡ଼ା ନ ଦେଇ ଆଉ ସୁଭଦ୍ରା ଯୋଜନା ନ ଦେଇ, ସିଏମ୍ ପଇସା ନ ଦେଇ ଆମର ବନ୍ୟା ପ୍ରତିକାରଟା କରିଦଉଁ। ମୁଁ ଅନୁରୋଧ କରୁଛି ଆମର ଗଭର୍ଣ୍ଣମେଣ୍ଟ ସରକାର।
ନିଶ୍ଚିତ ଭାବରେ ବନ୍ୟା ପ୍ରତିକାର କରାଯିବ। ହାତରେ ଜୋତା ଏବଂ ଇଏ କପଡ଼ା ଧରିକି ଯାଉଛନ୍ତି, ପୁଣି କପଡ଼ା ଚେଞ୍ଜ କରି କୋଉଟା କୋଉଠି ଯିବେ। ଏମିତି କେତେ ଘର ଭିତରେ ସବୁ ଅଛନ୍ତି?
ଏମିତି ତ ଆଜ୍ଞା ପ୍ରତ୍ୟେକ ଏଇ ପୁରା ଆମର ଏ ଅଞ୍ଚଳଟା ପ୍ରାୟ ଏଇଭଳିଆ ପାଣି ଘେରରେ ବୁଡ଼ିକି ସମସ୍ତେ ରହିଛନ୍ତି। ଗତ ଥର ଛଅଟା ବନ୍ୟା ଯାଇଥିଲା, ପୁଣି ଏ ବର୍ଷ ଦୁଇ ଦୁଇଟା ବନ୍ୟା ଅତିଷ୍ଠ କଲାଣି। ଏପଟ ଆମ ଜନସମାଜ ପୁରା ବହୁତ ଦୁଃଖ ଏବଂ କଷ୍ଟ ଭିତରେ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଏସବୁ ରିଲିଫ ସାମଗ୍ରୀ ବଣ୍ଟନ ନ କରି କେମିତି ନିଶ୍ଚିତ ଭାବରେ ଏକଦମ ସ୍ଥାୟୀ ଜଳର ଗୋଟେ ସମାଧାନ ହେଇପାରିବ, ସେ ଦିଗରେ ତୁରନ୍ତ ୟା କିଛି ପଦକ୍ଷେପ ନେଲେ ଆମର ଏ ଅଞ୍ଚଳବାସୀ ମାନେ ବହୁତ ମାତ୍ରାରେ ଉପକୃତ ହେବେ।
ଆଚ୍ଛା, ନିଶ୍ଚିତ ଭାବରେ। ଆପଣ କୋଉଠିକି ଯିବେ? ଏ ପାଣିରେ କେମିତି ଆସିଲେ ଏବଂ ପାଣି କେତେ ପର୍ଯ୍ୟନ୍ତ ଏମିତି ଲାଗିକି ଅଛି?
ଆମେ ଗାଁ 3-4 ଗାଁ ଭିତରେ ପାଣି ଲାଗି ରହିଛି। ପରିବା ଆଣିବାକୁ ଯାଇବାକୁ ପଡ଼ିବ ଏଠୁ 5 କିଲୋମିଟର ପରିବା ଆଣିବାକୁ ଯିବାକୁ। ଗୋଟେ ଲଞ୍ଚ ଫଞ୍ଚ ହେଲେ ବି ଆମେ ଟିକେ ପାର ହେଇପାରିବା କିମ୍ବା ଗାଁ ଗହଳିରେ ଯେ ଲୋକ।
ପାୱାର ବୋର୍ଡ ପାଇଁ କହିଥିଲେ, ବିଡିଓଙ୍କୁ କହିଥିଲେ, କାହାକୁ ଯୋଗାଯୋଗ
କହିଥିଲେ, ଏବେ ପର୍ଯ୍ୟନ୍ତ ଆସିନାହିଁ। ବହୁତ ଲୋକ ହଇରାଣ ହେଉଛନ୍ତି। କିଏ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ କିମ୍ବା ଗାଁ ଗହଳିର ଯେ ମାଉସୀ କିମ୍ବା ବୁଢ଼ା ବାପା ସେମାନେ ଉଦ୍ଧାର ପାଇବା ପାଇଁ ଗୋଟିଏ ବୁଡ଼ ହେଲେ ବି ଲୋକ ଟିକେ ଉପକୃତ ହେବ। ସେ ବି ସରକାର ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଗାଁ ଗହଳିରେ ସବୁ ଆମର ଆବାସ ଯୋଜନା ବି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକଙ୍କ ମାଟି ଘର ସବୁ ଛପର ବୁଡ଼ି ମାଟି ସବୁ ଧସି ଧସା, ସେ ଖଟ ଉପରେ ବସିକି ଲୋକଙ୍କ ଯାହା ଦୁଇଟା ମୁଢ଼ି ଫୁଡ଼ି ଖାଉଛନ୍ତି ଲୋକ, ଏବେ ପର୍ଯ୍ୟନ୍ତ ବି ଖାଇବା ବି ପହଞ୍ଚି ପାରିନାହିଁ।
କିନ୍ତୁ ଆପଣ ଦେଖନ୍ତୁ ଚିତ୍ର, ଆପଣଙ୍କୁ ଦେଖାଉଥିଲି ଯେ ଲୋକମାନେ କେଉଁଭଳି ଯାହାକି ଯିବା ଆସିବା କରୁଛନ୍ତି। ତେବେ ମେନ୍ ରୋଡ ଉପରେ ଯଦି ଏଭଳି ସ୍ଥିତି ରହିବ, ତାହେଲେ ଚାଷ ଜମି କଥା ଆପଣ ଚିନ୍ତା କରନ୍ତୁ। ଚାଷ ତ ଯାହାକି ଭୋଗରାଇରେ କୁହାଯାଉଥିବା ଧାନ, ପାନ, ମୀନ ଯେଉଁ ସବୁ ଜିନିଷ ରହିଛି ବା ତାକୁ ନେଇକି ଯେଉଁ ଭୋଗରାଇ ଗଠିତ, ସେସବୁ ଜିନିଷ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଲୋକ ଦେଖନ୍ତୁ ଯେଉଁଭଳି ଖାଇବା ହଉ ବା ରାନ୍ଧିବା ବା ଯେଉଁ ଆସିବେ, ଯେ କିଭଳି ସେମାନେ ଆସିବେ, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ। ଏବଂ ସ୍ପିଡ ବୋର୍ଡ କଥା କହିବା, କୌଣସି ସୁବିଧା ସୁଯୋଗ ସେଭଳି କିଛି ନାହିଁ। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, SH 57 Jaleswar Chandaneswar ଯେଉଁ ରାଜ୍ୟ ରାଜପଥ ରହିଛି ସେ ନିକଟରେ ଚିତ୍ର। ତେବେ କଥା ହେଉଛି, ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇଲି। ତେବେ ଯେଉଁ ଅଧିକାରୀମାନେ ଅଛନ୍ତି, ଗ୍ରାଉଣ୍ଡକୁ ଆସିକି ଲୋକଙ୍କ ସ୍ଥିତି କଥା ବୁଝନ୍ତୁ। ଆଉ ଯେଉଁ ସମୟରେ ଏପରି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସମୟରେ ଆପାତତଃ ସେମାନଙ୍କୁ ବୋର୍ଡ ବା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଇଏ ସବୁ ଆପାତତଃ ଯୋଗାଇ ଦିଅନ୍ତୁ। ତାହେଲେ ବନ୍ୟା ସମୟରେ ହୁଏତ ତ ସେମାନଙ୍କ ସ୍ଥିତି ଟିକିଏ ସୁଧାର ଆସିବ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।